ଚପଲ ଚୋରିକୁ ନେଇ ଥାନାରେ ଏତଲା ଦେଲେ ଯୁବକ। ଚୋରି ହୋଇଥିବା ଚପଲକୁ ଫେରାଇ ଆଣିବା ପାଇଁ କରିଲେ ହଙ୍ଗାମା। ଏମିତି କେତେ ଟଙ୍କା ଥିଲା କି ସେ ଚପଲର ଦାମ? ଦର୍ଶକ ବନ୍ଧୁ, ସାଧାରଣତଃ ଆମର କୌଣସି ଦାମୀ ଜିନିଷ ଚୋରି ହୋଇଗଲେ କି ଆମେ କୌଣସି ଅସୁବିଧାରେ ପଡ଼ିଲେ କିମ୍ବା କିଛି ହଜିଗଲେ ଆମେ ପୋଲିସକୁ ଜଣାଇଥାଉ। କିନ୍ତୁ କେବେ ଆପଣମାନେ ଶୁଣିଛନ୍ତି କି ଯଦି କାହାର ଚପଲ ଚୋରି ହୋଇଯାଏ ଆଉ ସେ ବ୍ୟକ୍ତି ଯାଇ ପୋଲିସରେ ଏତଲା ଦେବା କଥା? କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏମିତି ଏକ ଅଜବ ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ନିଜ ଚପଲ ହଜିଯାଇଛି ଓ ଏହାକୁ ଖୋଜି ଆଣିବା ଲାଗି ପୋଲିସକୁ କଲ୍ କରିଛନ୍ତି ଜଣେ ଯୁବକ। କଥାଟା ଯେ କେହି ବି ଶୁଣିବେ, ତାଙ୍କୁ ଏହା ଅଜବ ନିଶ୍ଚୟ ଲାଗିବ। ଏମିତି ଏକ ଫୋନ୍ କଲ୍ ମାଙ୍ଗାଲୁରୁରୁ ପୋଲିସ ନିକଟକୁ ଆସିଥିଲା। ଜଣେ ବ୍ୟକ୍ତି ପୋଲିସକୁ ଫୋନ୍ କରି କହିଥିଲେ, ଏକ ସିଟି ହଲ୍ରୁ ତାଙ୍କର ଚପଲଟି ହଜିଯାଇଛି ଓ ଏହାକୁ ସେ ଖୋଜି ଆଣି ଦିଅନ୍ତୁ। ଏଭଳି ଅଜବ ଅଭିଯୋଗକୁ ଗ୍ରହଣ କରି ମାଙ୍ଗାଲୁରୁ ପୋଲିସ ଚପଲ ଚୋରି କରିଥିବା ବ୍ୟକ୍ତିକୁ ଖୋଜିଥିଲା। ପୋଲିସ ସୂଚନା ଅନୁସାରେ, ଅଭିଯୋଗ କରିଥିବା ବ୍ୟକ୍ତି ଜଣକ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସିଟି ହଲ୍କୁ ଯାଇଥିଲେ। ବାହାରେ ଚପଲ ରଖି ସେ ଭୋଜନ କରିବାକୁ ହଲ୍ ଭିତରକୁ ଯାଇଥିଲେ। ତେବେ ଭୋଜନ ସାରି ଫେରିବା ପରେ ତାଙ୍କୁ ଆଉ ତାଙ୍କ ଚପଲ ମିଳିନଥିଲା। ଏହା ହଜି ଯାଇଥିବା ଭାବି ସେ 112 ନମ୍ବର ଡାଏଲ କରି ପୋଲିସରେ ଅଭିଯୋଗ କରିଥିଲେ। ଏହାପରେ ଏହି କଲ୍କୁ ମାଙ୍ଗାଲୋର ନର୍ଥ ପୋଲିସ ଷ୍ଟେସନକୁ ଡାଇଭର୍ଟ କରାଯାଇଥିଲା। ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଏଥିରେ ଜଣାପଡ଼ିଥିଲା ଯେ ଜଣେ ଶ୍ରମିକ, ଯିଏକି ସେଠାରେ କାମ କରୁଥିଲେ, ସେ ସେହି ଚପଲକୁ ଚୋରି କରିନେଇଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ଏବେ ଛାନଭିନ ଚଳାଇଛି। ପ୍ରକୃତରେ ଚପଲର ଦାମ କେତେ ଟଙ୍କା ତାହା ତ ଜଣାପଡ଼ିନି, କିନ୍ତୁ ଅନଲାଇନରେ ଏହାର ଦାମ 515 ଟଙ୍କାରୁ 1600 ଟଙ୍କା ବୋଲି ସୂଚନା ରହିଛି। ତେବେ ଏଭଳି ଏକ ଅଜବ ଘଟଣାକୁ ନେଇ ଏବେ ଚାରିଆଡ଼େ ଖୁବ୍ ଚର୍ଚ୍ଚା। ଏହି ଘଟଣା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।